ଆସ ଦେଖି, କମନ୍ କମନ୍, ଖସିବନି।
ଗୋଡ଼ ଖସିଯିବ ତୋର।
ସୋ ଇଏ ତ ଅତି ଭୟଙ୍କର ଗୁମ୍ଫା, ହାଡ଼ିଆଣି ଗୁମ୍ଫା ନା। ଏ ଗୁମ୍ଫା ଦେଖିକି ମୋ ଦେହ ହାତ ଧରିଲାଣି। ଓହ, ଆଉ ୟା ଭିତରକୁ କିଏ ଯିବ? ପାଣି ଗଡୁଛି ପୁରା। So hi everyone, again welcome back to my YouTube channel. Chilling morning. 2 ଦିନ ହେଲା ଥଣ୍ଡାଟା ଭାରି ସାଂଘାତିକ ପଡ଼ିଛି ବାବାରେ। ସୋ ଆଜି ପୁରା ଆମେ ଟିମ୍ ଆସିଛୁ ଗୋଟେ ନୂଆ ଜାଗା ବୁଲିବାକୁ, ମାନେ ଇଣ୍ଟରେଷ୍ଟିଂ ପ୍ଲେସ୍। ୟା ବିଷୟରେ ବହୁତ ଲିଜେଣ୍ଡ ଅଛି, ମିଥୋଲୋଜିକାଲ ସିଗ୍ନିଫିକାନ୍ସ ବି ବହୁତ ୟାକୁ ନେଇକି, କିନ୍ତୁ ରିସର୍ଚ୍ଚ ବି ଅଛି, ହିଷ୍ଟ୍ରି ବି ୟାର ଅଛି। ସୋ ଏ ଜାଗାଟାର ନାଁ ହେଉଛି ପାଣ୍ଡବ ବଖରା, ବାଙ୍କୀ ବ୍ଲକ, କଟକ ଜିଲ୍ଲା, ପାଥପୁର ଗାଁଠୁ ଆମେ ବର୍ତ୍ତମାନ ଗାଡ଼ି ରଖିକି ଏଇଠୁ ଟ୍ରେକିଂ ଆମର ଷ୍ଟାର୍ଟ ହେଇଛି। ସୋ ପାଣ୍ଡବ ବଖରା ଆଜି ଯିବା, ଯାଇକି ଏକ୍ଜାକ୍ଟଲି ବୁଲିକି ଦେଖିବା ପାହାଡ଼ ଚଢ଼ିକି ଯେ କେମିତି ଦେଖାଯାଏ ଜାଗାଟା ଆଉ କେତେ ସୁନ୍ଦର ଜାଗା। So stay with me, travel with me. ମୁଁ ଆଜି ଆପଣଙ୍କୁ ଦେଖେଇବି ପାଣ୍ଡବ ବଖରା। Stay tuned.
Trekking ହଉଛି ଆଉ।
ତୀଖ ଚଢ଼ାଣି ଦେଖିକି ମୋର ପୁରା ଏଇଠୁ ଧାମୁଆ ବାହାରିବା ଷ୍ଟାର୍ଟ ହେଲାଣି, ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯିବ ଲୋ ବାପା। ଖାଲି ମୁଣ୍ଡିଆ ବେଶୀ ଉପର ନ ହେଇଥାଉ।
ପାଣ୍ଡବ ମାନେ ତାହେଲେ କେମିତି ଚଢିଥିଲେ?
ପାଣ୍ଡବ ମାନେ ଉଡ଼ିକି ଯାଇଥିଲେ।
ହନୁମାନଙ୍କ ପିଠିରେ ବସିକି ଯାଇଥିଲେ। ହ୍ୟାଲୋ ବୋପା, ଭାଇନା ବର୍ତ୍ତମାନ ଶହେ ଶହେ ଆଉଛନ୍ତି। ଭାଇନାଙ୍କ ଭିଡ଼ିଓ ବାହାନାରେ ମୁଁ ଟିକେ ରେଷ୍ଟ ନେଇଗଲି। ବୋପା ମା।
ପାଣ୍ଡବ ବାହାରିଲାଣି।
ରହି ରହିଯିବା।
ଆସ ବାବା। ଇଣ୍ଟରେଷ୍ଟିଂ ଟୁ ନୋ ଯେ ପାଣ୍ଡବମାନେ ଖାସା ଭାରତ ବର୍ଷ ଯାକ ଖାଲି ପାଦରେ କେମିତି ବୁଲୁଥିଲେ, କଣ ଖାଇକି ବୁଲୁଥିଲେ ରେ ବାବା। ଆମେ ବରା ଖାଇକି ଆମର ଏଇଠୁ ପ୍ରାଣ ବାହାରିଲାଣି। ଡାଲି ଭାତ ଖାଉଥିଲେ,
ଦ୍ରୌପଦୀ ସାଙ୍ଗରେ ଥିଲା ନା,
ତେଣୁ ଚାର୍ଜ ହେଇକି ବୁଲୁଥିଲେ।
Extra boost energy. ମା, ହ୍ୟାଲୋ ମା।
ଆରେ ଆଉ କୁଆଡେ, ଇଆଡେ ନା ସିଆଡେ? କେତେ ବାଟ? ଅଳ୍ପ ଅଳ୍ପ କହିକି ଆମ ପ୍ରାଣ ବାହାର କରିସାରିଲୁଣି।
ଜଣା ପଡୁନି, ଜଣା ପଡୁନି ତମକୁ?
କଣ କିଛି ଜଣା ପଡୁନି? ମତେ କଣ ଜଣା, ମୋ ପାଦକୁ ଯାହା ଜଣା ପଡୁଛି ନା।
ମୋର ଛାତି ଜଣା ପଡୁଛି।
ଆସ, ଏଇଠି ଗୋଟେ ମାରିଦବା। ଓହୋ,
ଆଜି ଯୋଉ
ଏଟା କଣ କଲେ ଯେମିତି କହିବେ ଏଇଟା କଣ। ସୋ ମିଥୋଲୋଜିକାଲ ସିଗ୍ନିଫିକାନ୍ସ ଅନୁସାରେ ଏଇ ଜାଗାରେ ହୁଏତ ଆସିକି ପାଣ୍ଡବମାନେ ରହିଥିଲେ ବୋଲି ଲିଜେଣ୍ଡ କହୁଛି, ବଟ୍ ୟାର ସାଇଣ୍ଟିଫିକ ଆଙ୍ଗେଲ ବି ଅଛି। And it is believed that Mahanadi used to pass through this area, ଯାହା ରିସର୍ଚ୍ଚ କହୁଛି। So this is not my tongue exactly, but interesting place. ଟ୍ରେକିଂଟା ଟିକେ ଜବରଦସ୍ତ ହେଉଛି। ସୋ ଏଇଟା ହେଉଛି ଗୋଟେ ଜଷ୍ଟ ଛୋଟ ଗୁମ୍ଫା ଭଳିଆ ହେଇଛି, ଏକ୍ଜାକ୍ଟଲି ଗୁମ୍ଫା ନୁହଁ। ସୋ ଏବେ ପୁଣି ଏଠୁ ଟ୍ରେକିଂ କରିକି ଉପରକୁ ଯିବା and we'll see how exactly the place looks like. Stay tuned. ବେଳେ ବେଳେ ଗୋଟେ କାହାବତ ଥାଏ ଯେ ହାତୀ ପାଡ଼ିବାକୁ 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 ବୋଲି ଯଦି ବଖରା ନ ମିଳିଲା ଆଜି ସବୁ ପରିଶ୍ରମ ବୃଥା। Stay tuned.
ହଁ।
So we are not so very sure କି ଏଠି ପଞ୍ଚୁ ପାଣ୍ଡବ ଆସିକି ରହୁଥିଲେ ନା ନାହିଁ, but there is art everywhere. So it is firmly believed that ancient cave definitely. See, there is some sort of art everywhere. And ଯୋଉ ଭଳିଆ ଷ୍ଟ୍ରକ୍ଚର ୟାର ହେଇଛି, so definitely this is man made, ancient. And ସେପଟକୁ ଏବେ ଯିବା, ସେପଟେ ବି ବହୁତ ବଢ଼ିଆ ଦେଖାଯାଉଛି, ସେପଟେ ବି ଭଲ ଆର୍ଟ ଅଛି। Stay tuned. See these arts. See these arts. These are painted everywhere. See?
ସୋ ଏବେ ପାଣ୍ଡବ ଗୁମ୍ପା ଦେଖିଲା ପରେ ଟିକେ ଭ୍ୟୁ ପଏଣ୍ଟ ଟିକେ ଯିବା ପାଇଁ ପ୍ରଚେଷ୍ଟା। ପାହାଡ଼ ପୁରା ଉପରକୁ ଗଲେ ଭଲ ଭ୍ୟୁ ଦେଖାଯାଏ। ଏଠି ଆମେ ଚାଲି ଚାଲି ଆଣ୍ଠେଇଲୁଣି, ଆମ ଆଗରେ ଏଇ ଟିକି ଟିକି ନିଙ୍ଗିଡ଼ି ନିଙ୍ଗିଡ଼ି ଝିଅ ଗୁଡ଼ା ଡେଇଁ ଡେଇଁ ପଳଉଛନ୍ତି, ଯୋଉ ଦୁଃଖ ଲାଗୁଛି ଦେଖିକି। ଏଥିରୁ ସ୍ପଷ୍ଟ ଜଣା ପଡୁଛି ଯେ ବୟସ ହେଇଗଲା ବୋଲି। ଷ୍ଟେ ଟ୍ୟୁନ୍ଡ। ବିଳମ୍ବ କିମ୍ବା ଏ ଶଳା,
ଲେସୁଣି ପଡ଼ିଗଲାଣି। ଆରେ ହେ, ଲେସୁଣି ପଡ଼ିଛି ରେ।
ଓହୋ, ଇଏ ସମ୍ଭାଳିବଟି ମତେ,
ଏଠି ତମକୁ ସମ୍ଭାଳିବ, ମତେ ନୁହଁ।
ସମସ୍ତଙ୍କୁ ସମ୍ଭାଳିବ। ଆଇଲୁ ଆଇଲୁ ଆଇଲୁ, ଦେଖି ଆଇଲୁ ଆଇଲୁ, ଧ ଧ ଧ, ତୁ ଧ, ନ ଧରିଲେ ପଳେଇବା, ଏତେ ବ୍ୟସ୍ତ ହବାର କଣ ଅଛି?
ଗୋଟେ ଦରିଆଟେ ଭଲ ଥିଲା ଏଇ।
ଏକ ମିନିଟ୍।
କଣ ଆସିପାରିବେନି? ଯିବେ ଯିବେ, ଯାଇପାରିବେନି କିଏ କହିଲା?
ଦେଖି ଉଠିଲୁ।
ଗଛ ଅଛି, ପଥର ଅଛି। ସେଟା ଧରିବାକୁ କିଛି ନାହିଁ ଗୋଟେ। ଆଉ ଆଙ୍କୁଡ଼ା ଲଗେଇ ଦିଅ କୋଉଠି ଗୋଟେ, ଆଙ୍କୁଡ଼ାଟା ଲଗେଇ ଭିଡ଼ି। ରେଡି।
ସେଇଠି ରହିଯା, ସେ ସାର୍ ଯାଆନ୍ତୁ ଟିକେ।
ହଁ।
ଆଉ ଟିକେ ଚଲୋ।
ଆରେ ଇଏ ସ୍କିଡ୍ କରିବନି ଟ୍ରେକିଂ ସୁ, ପଳେଇ ଆସ।
ସାର୍ ଚାଲୁନା।
ସो ଅତି ଭୟଙ୍କର ଭୟଙ୍କର ରାସ୍ତା, ଅଧେ ଆଣ୍ଠେଇ ଯାଇଛନ୍ତି, ସେ ଉଠିକି ଆସିପାରୁନାହାନ୍ତି। But we are kind of unstoppable people, so we will sail through and bail out.
Never give up.
Never give up.
Never ever.
Pandava light. Yes.
ଚାଲ ଉପରୁ।
Check.
Check check check. ପୁରା ଷ୍ଟେ ଟ୍ୟୁନରେ ଗାଡ଼ି ଚଢି ଚଢି ଯାଉଛି।
Tuned ହବନି ଆଜି।
ଚାଲିଆ।
ୟା, ସେଠି କଣ?
Stay tuned. Yes.
ହାତ ଦେ।
ନାଇଁ, ଟୋକା ଚଢିବନି।
ପାଣ୍ଡବ ଲାଇଟ୍ ବା।
ମାଣ୍ଡ ମାନ ଚଢିଛି ନା ମୁଁ ଚଢିବି।
ଚଲୋ ଚଲୋ, ହର୍ଲିକ୍ସ ହର୍ଲିକ୍ସ, ଚଲୋ। ଏରେ।
ଓହୋ, ଏଇଟା ପୁରା ସ୍ଲିପେରୀ।
ଏବେ
ହଁ, ଏଇଟା ଧର, ଡିଜେ କାଳିଆ ଧରିଲୁ ଏଇଟା। ଭାଇରେ, ହଁ ନାଇଁ ପଳେଇବ।
ଚାଲ।
ହେ ହେ ହାଉଲେ
ମୁଁ ପଳେଇବି ମ, ଟୋଟାଲ ଷ୍ଟ୍ରେଟ୍।
ହଁ, ଏଇଟା ଟପଟା।
ଥରେ ଏଠୁ କେମିତି ଓହ୍ଲେଇବୁ କିରେ?
ଏପଟେ ଓହ୍ଲା ହବନି, ଆଉ ଗୋଟେ ବାଟ ଅଛି।
ଆଉ
ସେ ବାଟଟା
ହେପଟେ ଆମକୁ ଆଣିଲୁନି।
ଏପଟେ ଚଢି ହବନି।
ଓହୋ, ହଉ।
ସେପଟେ ଚଢି ହବନି, ଏପଟେ ଓହ୍ଲେଇ ହବନି।
ଏ ଡିଜେ କାଳିଆ ଧରିଲୁ ଏଇଟା।
ନାଇଁ।
ଶୋଇପଡେ।
ଘଡ଼ିସନ୍ଧି ମୁହୂର୍ତ୍ତରେ ବର୍ତ୍ତମାନ ପାଣ୍ଡବ ଲାଇଟ୍ ଦେଖିପାରୁଥିବେ,
ନାମଟା ନେଇଛି ଆଜି।
ଲାଖିକି ଅଛି।
ମାନେ ଯୋଉ କହନ୍ତିନି आसमान पे निकला और खजूर पे अटका।
ଅଟକ गया वो खजूर पे।
ଦିଶୁନି।
କାଳୁ।
ଗ୍ଲୋ ଗଳିଗଲା କି ଭିତରେ?
ନାଇଁ ନାଇଁ।
ଗ୍ଲୋଭ, ନିଜ କଥା ଚିନ୍ତା କରେ ଆଗ।
ଗ୍ଲୋବ ନା ଏଠି ମ୍ୟାପ।
ଆ ମାଡିଆ ଦେଖେ, ଗୋଟେ ଟିକେ ଗ୍ରିପ୍ ଦେ ଆଗ, ପାଦଟା ଗ୍ରିପ୍ ଦେ ଭଲରେ, ଆଉ ଟିକେ ଉପରକୁ ଦେ।
ହାତ ଦେ ଟିକେ ଆଣିବି ଦେ ତ।
ଉପରକୁ ଦେ, ଗ୍ରିପ୍ ଟା ଦେ ଭଲରେ, ବାସ୍।
ହାତଟା।
ନାଇଁ, ସେ ନିଜେ ଆସୁ, କନଫିଡେଣ୍ଟଲି ଆସୁ।
ମୁଁ ତ ପଲଟି ଗଲି ଏପଟକୁ।
ସାବାଇସ୍।
ଲେଉଟି ପଇଲି।
ହଁ, ଯା।
ଚାଲ ଚାଲ ଚାଲ।
ସୋ ପାଖାପାଖି ଏଠି 15 ମିନିଟର ଭୟଙ୍କର କସରତ ପରେ ଆମକୁ ଏବେ ଲାଗୁଛି ଆମେ ଏବେ ଆସିକି ପାହାଡ଼ର ଶିଖର ଦେଶରେ ପହଞ୍ଚିଗଲେ। ଆଣ୍ଡ ଏଇ ଜାଗାରୁ ଏବେ ଆମେ ଭ୍ୟୁ ପଏଣ୍ଟ ଦେଖିବା। So come on and stay tuned. So finally we made it to the hilltop and this is how exactly the viewpoint looks like. ଗୋଟେ ମାନେ ମର୍ଣ୍ଣିଂ 9:30 ମାତ୍ର ଆଣ୍ଡ ସେଇ ସମୟ ଭିତରେ ଆମେ ଆସିକି ପହଞ୍ଚିଗଲୁ ପୁରା ହିଲ୍ ଟପ୍ରେ। ସୋ ଦେଖିପାରନ୍ତି କେତେ ଚମତ୍କାର ଭ୍ୟୁ ଏଇ ଜାଗାରୁ ଆସୁଛି। ଯେହେତୁ ଏଇଟା ପୁରା କ୍ଲିଫ୍ଟା, ଏଜ୍ଟା ପୁରା କ୍ଲିଫ୍ର, ଯଦିଓ ଟ୍ରେକିଂଟା ଟିକେ ଆମ ପାଇଁ ଡିଫିକଲ୍ଟ ଥିଲା, ବଟ୍ ଏଇ ଜାଗାରେ ପହଞ୍ଚିଲା ପରେ ଯୋଉ ଭ୍ୟୁଟା, this makes ଇଟ୍ ମାନେ this worth it actually. So terrific view. ଆଉ ଟିକେ ମୁଁ ଆପଣଙ୍କୁ ଭଲରେ ବୁଲେଇବି, ଭ୍ୟୁ ପଏଣ୍ଟଟାକୁ ଦେଖେଇବି ଆଣ୍ଡ ପ୍ଲିଜ୍ ଷ୍ଟେ ଟ୍ୟୁନ୍ଡ। ପିଲାଟି ଯାଉଛି ବର୍ତ୍ତମାନ ଆମର କ୍ଲିଫରେ ବସିକି ଫଟୋଟେ ନେବ ବୋଲି। ଏ ଛେରି ପକେଇଲାଣି ଏଠି ଏତିକି।
Stay tuned.
Show ଏବେ ଏଇ ଭ୍ୟୁ ପଏଣ୍ଟରୁ ଆମେ ତଳକୁ ଯାଉଛେ। ଆକ୍ଚୁଆଲି ଆସିଥିଲେ ଗୋଟେ ପଟେ, ଯୋଉଟାକି ଟିକେ ଡିଫିକଲ୍ଟ ପାର୍ଟ, ବଟ୍ ଏବେ ଯୋଉ ପଟେ ଓହ୍ଲେଇବା ସେଟା ଟିକେ ଇଜି। ବଟ୍ ସେପଟେ ଗଲାବେଳକୁ ବି ଏମିତି ଦି ଚାରିଟା ବଢ଼ିଆ ବି ଭ୍ୟୁ ପଏଣ୍ଟ ଅଛି। ସୋ ଏଇ ଜାଗାରୁ ତଳକୁ ଆମେ ଡ୍ରପ୍ ହବା and then I'll take you through and I'll let you know how exactly it looks like. Stay tuned. Wow! ଏଇ ଜାଗାରୁ ବି ଆପଣ ଦେଖନ୍ତୁ, ଗୋଟେ ମହାନଦୀର ଚମତ୍କାର ଭ୍ୟୁ ଦେଖାଯାଉଛି। ଅନତି ଦୂରରେ ମହାନଦୀ ଏଇଠୁ। ଆଣ୍ଡ ଯେହେତୁ ମହାନଦୀ ଏଇ ଜାଗାରେ ହିଁ ପାସ୍ କରିଛି, ସୋ ବେସିକାଲି ଏଇଠୁ ଟିକେ ଆପଣଙ୍କୁ ଆଗକୁ ଗଲେ ଗୟଳ ବ୍ୟାଙ୍କ ଦେବୀଦ୍ୱାର ଆସିବ। ଦେବୀଦ୍ୱାର ସେ ଆଇଲ୍ୟାଣ୍ଡଟା ବି ଦେଖାଯାଉଛି ସେ ଜାଗାରେ। ହୁଏତ ଆପଣମାନେ ଦେଖିପାରୁନଥିବେ, but that island is visible from here. See, this is just mesmerizing. So how do you like the place?
I like very much.
ବାସ୍ ଏତିକି?
This place is very beautiful and I try to ସିଡ଼ି ଚଢ଼ିଂ ଉପରକୁ ଉଠିଂ। So this place you then जाएंगे उधर।
ଓ ଓ ଇଏ ବାବାରେ, ଧଇଲୁ ଧଇଲୁ।
ଗୋଟେ
ସ୍ଲିପେରୀ।
ସ୍ଲିପରି।
ନିଅ।
ଏଇଟା ଏ କଣ କହିଲ, ଖାଲି ଭ୍ରମ, ଆଉ କିଛି ନାହିଁ। କିଛି ଏଠି କିଛି ଗୋଟେ ଖାସ୍ ନାହିଁ। ଭଲ ଅବଶ୍ୟ ଗାଁଟା ଦେଖାଗଲା ଭଲ ଜିନିଷ।
ଆଉଲା, ଆରାମସେ।
This.
ଆରାମସେ।
ପାଣ୍ଡବ ଲାଇଟ୍।
ଆରାମସେ, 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 ଆରାମସେ।
I am Pandava light.
Wow, ଏଇଟା ଆଉ ଗୋଟେ ଭ୍ୟୁ ପଏଣ୍ଟ ଏ ଜାଗାରେ ବର୍ତ୍ତମାନ। ବଟ୍ ରାସ୍ତାଟା ଭୟଙ୍କର, ମାନେ ଏକ୍ସଟ୍ରିମଲି କସିୟସ୍ ହେଇକି ଯିବାକୁ ପଡ଼ିବ ଏଠି, ନହେଲେ ଶୁଖିଲା ଶୁଖିଲାରେ ନାମ ପୁରା। ଦେଖନ୍ତୁ କୋଉ ଭଳିଆ କ୍ଲିଫ୍ଟା, କୋଉ ଭଳିଆ ଗଡ଼ାଣିଟା। ୱାଓ ୱାଓ, ଓ ୟା ଓ। ସୋ ଏଇଟା ଗୋଟେ ଛୋଟ ଭ୍ୟୁ ପଏଣ୍ଟ। ଏକ୍ଜାକ୍ଟଲି ଏଇଠୁ ବି ମହାନଦୀର ଆଉ ଚତୁଃପାର୍ଶ୍ୱ ଏରିଆର ଗୋଟେ ଭଲ ଭ୍ୟୁ ଦେଖିବାକୁ ମିଳୁଛି। ସି।
ଏ ବାବାରେ, ଇଏ କି ରାସ୍ତା ସବୁ!
ଧୀରେ ଆସିବ ମାନେ।
ପାଗଲା ହେଇଯିବ, ଧୀରେ ଯିବ, ପାଗଲା ହେଇଯିବ।
ଶୁଖୁଆ ବି ଖାଇଲାଣି ସେପଟେ ସାଇ ଭିତରେ।
ଇଏ ବାବାରେ, ଡିଜେ କାଳିଆ, କୁଆଡେ ଆଣିକି ପୁରେଇଲୁ ବେ ଭଲ ରାସ୍ତା କହିକି?
ଏଇଟା ତ
ଶଳା ଗଳି ପଇଲେ ବାଟୁଳି ବାହାରି ପଡିବ ଏଠି।
ବାଟୁଳି।
ବାଟୁଳି, ବାଟୁଳି ଜାଣିନୁ? ହଁ, ବାଟୁଳି। ରହିଯା। ଏ ପ୍ରଭୁ, ଦେଖା ଦେ। ଓ ଆସ ଦେଖି ଅଗ ପାଳି ବର୍ତ୍ତମାନ କଣ ଅଗ ବାଡି ଥୋଇଦେ। ଏଇଟା ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଅତି ଭୟଙ୍କର କ୍ଲିଫଟା ଏଠି। ସୋ ବର୍ତ୍ତମାନ ଏଠି ଆମର ଅଗସ୍ତ୍ୟ ମହାଶୟ ଓହ୍ଲେଇବାର ପ୍ରଚେଷ୍ଟା ଦେଖାଯାଉ।
ଅଗସ୍ତ୍ୟ ଓହ୍ଲେଇଲାନି।
ଅଗସ୍ତ୍ୟ ଇଏ କରିକି ରହିଗଲେ। ମାଡ଼ିଆ, ମାଡ଼ିଆ।
ଏଇଟା ସବୁ ଡିକାଥଲନ କମ।
ଡିକାଥଲନର କମାଲ, ଆମର ୱାଇଲ୍ଡ କ୍ରାଫ୍ଟର କମାଲ।
ଅବାଗିଆରେ ଫସିଗଲି।
ଡେଇଁ ପଡେ ଏଠୁ।
ହଁ, ଏଠି ଶେଷ।
ହଁ, ବର୍ତ୍ତମାନ ଦେଖି ଅଗସ୍ତ୍ୟଙ୍କ ପାଳି।
ବ୍ୟାଗ
ଆସ ଦେଖି, କମନ କମନ, ଖସିବନି।
ଗୋଡ ଖସିଯିବ ତୋର। ତୋର ଏଟା ଗୋଡଟା ନା ଏଟା ଗୋଟେ ଚମଡ଼ା ତିଆରି?
କମନ।
ଷ୍ଟିଲ ଗୋଡ ଭଳିଆ କଥା କରୁଛୁ।
କମନ, କିଛି ଖସିବନି। ଆ।
ହଁ।
ମାଡ଼ିଆ।
ଯା, ଯା।
ଯା, ତତେ ଗ୍ରିପ୍ ଦିଆହେଲା।
ୟା ଉପରେ ଭରସା କରନି, ଏଟା ଷ୍ଟ୍ରଙ୍ଗ।
କମନ, ହଁ ମାଡ଼ିଆ, ବିଲକୁଲ ପୁରା କନଫିଡେଣ୍ଟଲି ଆ।
ବାଁ ଗୋଡ଼ଟା ଏଠି।
ହଁ।
ଭାଇନା ସେପଟେ ଉଠିଲେଣି।
କନଫିଡେଣ୍ଟଲି ଆ।
ସେଟା ଆରାମରେ ଆସିବ।
କିଛି ଅସୁବିଧା ନାହିଁ। ଶଳା ଗୋପ୍ରୋ ଯୋଉ ହାତରେ ମୁଁ ଧରିକି ପଳେଇଲି ଏ, ହଁ, ଏ ଦେଖ।
ରୁ ରୁ।
ଲଗା ଗ୍ରିପ୍ ଲଗା, ଖସିବନି।
ପାଣ୍ଡବ ତାହେଲେ ଏଠି ରହିନାହାନ୍ତି।
ହଁ।
ଭୁଲ ଭାଲ କାମ। ଇଏ ଯଦି ପାଣ୍ଡବ ଲାଇଟ୍ ହେଇକି ଚଢିପାରନ୍ତି, ପାଣ୍ଡବ ଏଠି ସକ୍ସେସ୍।
ହଁ ମାଡ଼ିଆ।
ପାଣ୍ଡବ ଦ୍ରୌପଦୀଙ୍କ ଲୁଗାର ଭଳିଥିଲା।
ହଁ, କିଛି ହବନି, ଆ।
ତମେ କହୁଛ।
ଆରେ?
ମୋର ଇଆଡେ ଝାଳ ବାହାରିଲାଣି।
ଝାଳ।
ଗୋଡ ଦଉନୁ ପୁଣି।
ଗୋଡ ଦଉନୁ, ହାତରେ କିଛି କଥା ନାହିଁ। ଏ, ଲା, ଲା। ଓହୋ, ଓହୋ, କଣ ହେଲା?
ଟେରିଫିକ।
ଟେରିଫିକ ପୁରା ଜୟ ଛାତି କରିଦଉଛେ। ଓହୋ, ସୋ କହିବାକୁ ଗଲେ ଗୋଟେ ପୁରା ଠ ମାରିକି ଆମେ ଆଇଲୁ। ଚଢିଲୁ ଗୋଟେ ପଟେ, ବୁଲି ବୁଲି ଆଉ ଗୋଟେ ପଟେ ଆସିଲୁ। ସୋ ଆସିଲା ପରେ ଏବେ ପାଣ୍ଡବ ବଖରା ସରିଗଲା, କିନ୍ତୁ ଏବେ ଏଇ ପାଣ୍ଡବ ବଖରାକୁ ଲାଗିକି ଆଉ ଗୋଟେ ଜାଗା ଅଛି ଯୋଉଠିକି ପ୍ରାୟ କେହି ଯାଆନ୍ତିନି, ଯାହା ଆମକୁ ଆମର ଗାଇଡ, ତୋ ନାଁ କଣ ପୁଅ? ପପୁ ଆଉ ଆମର ଡିଜେ କାଳିଆ, ଇଏ ଦି ଜଣ ଆଜି ଆମର ଗାଇଡ, ଇଏ ଆମକୁ ଧରିକି ଯାଉଛନ୍ତି ସେଠିକି। ସୋ ଏବେ ଯିବା ହାଡ଼ିଆଣି ଗୁମ୍ଫା। ବହୁତ ହି ସୁନ୍ଦର ଜାଗାଟେ ଆଣ୍ଡ ପୁରା ଗୁମ୍ଫା ଭିତରକୁ ଯିବା ପାଇଁ ପୁରା ଅଛି ତା ଭିତରେ। ସୋ ସେଇ ଜାଗାକୁ ଯିବା ଆଣ୍ଡ ଦେଖିବା ଆଜି ସେ ଜାଗାଟା କେମିତି ଦେଖାଯାଉଛି। ସୋ ଏବେ ପାର୍କିଂ ଏରିଆକୁ ଯିବା, ସେଠୁ ବାଇକ୍ ଧରିବା, ପୁଣି ବୁଲିକି ହାଡ଼ିଆଣି ଗୁମ୍ଫା ନିକଟକୁ ଯିବା। Stay tuned.
ଏ ଗାଡ଼ି ବଡ଼।
ସୋ ଲୋକାଲ ପିଲାମାନେ ଆମର ଏଠି ଗାଡ଼ି ଷ୍ଟାଣ୍ଡ ଗୋଟେ ଏଠି ଗୋଟେ ଘର ପରିସରରେ ଡେଭଲପ୍ କରାହେଇଛି। ଏଇ ଜାଗାରେ ଆପଣ ଆସିକି ଗାଡ଼ି ରଖିପାରିବେ। ଦୁଇ ଚକିଆ ଯାନ ପାଇଁ 10 ଟଙ୍କା, ଚାରି ଚକିଆ ଯାନ ବି ସେପଟେ ପାର୍କ ହେଇଛି। ସୋ ବେସିକାଲି ଏଇ ଜାଗାରେ ଆପଣ ଗାଡ଼ି ରଖିକି ଦେନ୍ ଏଇଠୁ ଆପଣ ସିଧା ଟ୍ରେକ୍ କରିକି ଯାଇପାରିବେ। ସୋ ଏଇ ଜାଗାରୁ ଆମେ ଏବେ ଯିବା ହାଡ଼ିଆଣି ଗୁମ୍ଫା ନିକଟକୁ। Stay tuned. ତ ଏବେ ଏଇ ଜାଗାରେ ଆମେ ଗାଡ଼ି ରଖିଦେଲେ, ସେଇଠୁ ବୁଲିକି ଆସିଲା ପରେ ଏବେ ଏଇ ଯୋଉ ପୁରା ସଂକୀର୍ଣ୍ଣ ନ୍ୟାରୋ ରାସ୍ତାରେ ଏବେ ଟ୍ରେକିଂ ଷ୍ଟାର୍ଟ ଟୁୱାର୍ଡସ୍ ହାଡ଼ିଆଣି ଗୁମ୍ଫା। ଆଉ ଏଇ ବାଳକମାନଙ୍କର ଆମର ଯିଏ କୁନି ଗାଇଡ, ୟାଙ୍କ କହିବା କଥା ଯେ ହାଡ଼ିଆଣି ଗୁମ୍ଫାକୁ ପ୍ରାୟତଃ କେହି ଆସୁନାହାନ୍ତି, ହୁଏତ କେହି କମ୍ ଲୋକ ଆଣ୍ଡ ବହୁତ ହି ବ୍ୟୁଟିଫୁଲ ଲ୍ୟାଣ୍ଡସ୍କେପ୍ ଯାହା ଶୁଣିବାକୁ ମିଳୁଛି, cave exactly.
ଇନଷ୍ଟ୍ରକ୍ଟର।
So let's go and check out how exactly it looks like.
Like a terrific pic.
Stay tuned. Papa.
Stay tuned. Stay tuned.
GoPro Ching.
So ଏଇ ଜାଗାରେ ଆପଣ ଦେଖୁଥିବେ, ଜଷ୍ଟ ଏଇଠି ପ୍ରବେଶ କରିବା ପୂର୍ବରୁ ଏଇଠି ଗୋଟେ ଗୁମ୍ଫା ଷ୍ଟାର୍ଟ ହେଇକି କୁଆଡ଼େ ସେ ଭିତରକୁ ଯାଇକି ଜଣା ହିଁ ପଡୁନି। ବଟ୍ ମୁଁ ଆଉ ଡେୟାର କରିବିନି ସେ ଭିତରକୁ ଯିବାକୁ। ଆମେ ଷ୍ଟ୍ରେଟ୍ ଆମେ ଉପରକୁ ଯିବା।
ଦୀପିକା, ଚଲ।
ଆରେ ଶିଉଳି ପଡ଼ିଛି ରେ।
ମାଙ୍କଡ଼ ଅଛନ୍ତି ରେ।
ସର୍ଟ ନେ, ସର୍ଟ ନେ।
ଚଲୋ।
ସୋ ଇଏ ତ ଅତି ଭୟଙ୍କର ଗୁମ୍ଫା, ହାଡ଼ିଆଣି ଗୁମ୍ଫା ନା। ଏ ଗୁମ୍ଫା ଦେଖିକି ମୋ ଦେହ ହାତ ଥରିଲାଣି। ଓହାଉ, ୟା ଭିତରକୁ କିଏ ଯିବ? ପାଣି ଗଳୁଛି ପୁରା ମସ୍ତ ପାଣି, ଥଣ୍ଡା ପାଣି ପୁରା ଗଳୁଛି ଉପରୁ।
ଡିଜେ ଗାଡ଼ି, ଡିଜେ ଗାଡ଼ି।
ୱାଓ, ବହୁତ ଥଣ୍ଡା ପାଣି।
ପିଏ ପିଏ ହବ।
ବାह, ପିଇବ?
ଆରେ ବାବା, ୟା ଭିତରକୁ କିଏ ଯିବ ରେ ବାବା? ଦେଖା ତଳ ତ ଭିତର। ହଁ, ଇଏ କେତେ ଲମ୍ବା ରେ ବାବୁ? କେତେ ଲମ୍ବା ଇଏ?
ଏଇପଟେ ଯାଇଛନ୍ତି ଗୋଟେ ଲୋକଟା, ଯାଇଛନ୍ତି ପୁରୀ।
ଏଇପଟେ ପୁରୀ ଯାଇଛି ଗୋଟେ ଲୋକ।
କହୁଛନ୍ତି।
ପୁରୀ ଏପଟେ ପୁରୀ ଯାଇଛନ୍ତି?
କହୁଛନ୍ତି ଆଉ।
ସିରିୟସଲି ଶୁଣିଛ ନା ତମକୁ କିଏ କହିଛି?
ନାଇଁ, ଶୁଣିଛି, କହିଛନ୍ତି ତ।
ୱାଓ, ଏଇଟା ଅତି ନ୍ୟାରୋ। କେବଳ ଡିସ୍କଭରି ବାଲା ସେ ବେୟର ଗ୍ରିଲ୍ସ ଯଦି ଆସିବେ, ତାଙ୍କ ଯଦି ଜିଗରରେ ଦମ ଥିବ ତାହେଲେ ସେଇଭଳିଆ ଲୋକ ୟା ଭିତରେ ଯିବେ। ଭାଇ, ଆମର ନୁହଁ, ଆମେ ଛୁଆ ପିଲା ଲୋକ। ମୋ ଝିଅ ମନା କରିଛି ଆଉ ଏଭଳିଆ ଜିନିଷ କରିବା ପାଇଁ।
ହେଇଯାଏ।
କଣ ଏଇଟା?
ମୁଁ କହିଲି ହେଇଯାଏ, ହେଇଠି ଯୋଉ ଦେଖୁନା ଟିକେ ଯୋଉ ଫାଙ୍କା, ସେତିକି ଯାଏ।
ହେତିକି ଯାଏଁ ଯାଇ ହଉଛି, ଆଉ ତାପରେ କିଛି ନାହିଁ।
ହୁଁ। ଇଆଡ଼େ ଅଳ୍ପ ଅଛି ଯୋଉ।
ସଫୋକେସନରେ ମରିଯିବ ଏ ଭିତରେ ମଣିଷ। ଆଉ ଟିକେ।
ଆଉ ଝିଅ ଦେଖିଲେ ପାଟି କରିବେ।
ମୋ ଝିଅ ଦେଖିଲେ ଆମ ଘରେ ପାଟି କରିବେ, ମୋ ସ୍ତ୍ରୀ ଛାଡ଼ପତ୍ର ଦେଇଦବ ଏଭଳିଆ ଅବସ୍ଥା ଦେଖିଲେ। ବଟ୍ ମୁଁ ଆପଣଙ୍କୁ ଦେଖାଉଛି କେତେ ନ୍ୟାରୋ ଗୁମ୍ଫା ଆଣ୍ଡ ସେଇ ଭିତର ଯାଏ ଯାଇଛି, ଆଉ ଦେଖା ବି ଯାଉନି ଏ ଭିତରକୁ କିଛି।
ଭଲ ଲାଗିଲା।
ଆଉ ଟିକେ ବି ଭିତରକୁ ଆମେ ଯାଇପାରିବା। ୱାଓ, ସି, ଏ ତ ଅତି ଭୟଙ୍କର ହେଇଛି ନା।
ହବ ଇଏ।
ସୋ ମୁଁ ଆପଣଙ୍କୁ ଜଷ୍ଟ ଗୋଟେ ଗ୍ଲିମ୍ସ ଦେଇଦେଲି। ୟା ନାଁଟା ହଉଛି ହାଡ଼ିଆଣି ଗୁମ୍ଫା। ଓହୋ, ସୋ ୟା ଆଉ ଭିତରକୁ ଯିବାନି, ଏଇ ଜାଗାରୁ ଏବେ ପ୍ରତ୍ୟାବର୍ତ୍ତନ କରିବା। Stay tuned. ତ ଏଗେନ୍ ଆମେ ଆଉ ଗୁମ୍ଫା ଭିତରକୁ ଯିବାକୁ ପ୍ରଚେଷ୍ଟା କଲେନି। ଅତି ଭୟଙ୍କର ସଂକୀର୍ଣ୍ଣ ରାସ୍ତା, ସଫୋକେସନ ହେଇଯିବାର ବି ଚାନ୍ସ ଅଛି। ଆଣ୍ଡ କାଟେଗୋରିକାଲି ଘରେ ମନା କରିଛନ୍ତି, ବାବାରେ ଆଡଭେଞ୍ଚରସ୍ ବେଶୀ ହେବନି, କାରଣ ବାହାସାହା ହେଇକି ଛୁଆ ପିଲା ବି ହେଲେଣି। So but anyway, we are signing out from here. ତେବେ ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଆପଣଙ୍କୁ ପାଣ୍ଡବ ବଖରା ଆଉ ହାଡ଼ିଆଣି ଗୁମ୍ଫା ନାଇଁ କି ଦୁଇଟା ଜାଗା ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି ଆପଣଙ୍କୁ କେବେ ବି ଅପସନ୍ ମିଳୁଛି ବା ଅପରଚ୍ୟୁନିଟି ମିଳୁଛି, ଡେଫିନେଟଲି ପେ ଭିଜିଟ୍। ଗୋଟେ ଫିଲ୍ ଗୁଡ୍ ଫ୍ୟାକ୍ଟର ଏ ଜାଗା ବାବଦରେ ଅଛି ଆଣ୍ଡ ଆନ୍ସିଏଣ୍ଟ ଆର୍ଟ ବି କିଛି ଏ ଜାଗାରେ ଅଛି। ସୋ ଆଜି ଆମେ ଆମ ସାଙ୍ଗରେ ଜଣେ ନୂଆ ବନ୍ଧୁ ଆଜି ଜଏନ୍ କରିଛନ୍ତି, ରାଜା ଆମ ସାଙ୍ଗରେ ନାହିଁ। ସୋ ଇଏ ଆମର BMW ବାଲା, ଇଏ ବି ପ୍ୟାସନ୍ ରଖନ୍ତି ଟ୍ରାଭେଲ୍ ପାଇଁ, ଆଜି ଆମ ସାଙ୍ଗରେ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିଛନ୍ତି। ଆଣ୍ଡ ଆମର ଦି ଜଣ ଛୋଟ ଛୋଟ ଗାଇଡ୍, ଡିଜେ କାଳିଆ ଆଉ ଗୋଟେ ହେଉଛି ଆମର ଲୋକାଲ ଗାଇଡ୍ ପପୁ। ଏମାନେ ଆମକୁ ପୁରା ବିନା ଗାଇଡ୍ରେ ଆସନ୍ତୁନି, ବାଟ ପାଇବେନି ଏ ଜାଗାରେ, ସିରିୟସଲି ପୁରା ଲଷ୍ଟ ହେଇଯିବେ। ସୋ ଇଏ ଆମକୁ ପୁରା ଠ ମାରିକି ବୁଲେଇକି ଆଜି ଏ ଜାଗାରେ ବି ଆଣିକି ବୁଲେଇଲେ। ସୋ ୟାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଜାଗାଟି ଆପଣଙ୍କୁ କେମିତି ଲାଗିଲା। Please do subscribe to my YouTube channel. ଭିଡ଼ିଓଟି ବହୁତରୁ ବହୁତ ସେୟାର କରନ୍ତୁ ଆଣ୍ଡ ଡେଫିନେଟଲି ମୋତେ ଏମିତି ସପୋର୍ଟ କରି ଚାଲନ୍ତୁ। Stay tuned for the last time.
Stay tuned.